ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମାତୃଭୂମି ଓଡ଼ିଶାର ଏବଂ ମାତୃଭାଷା ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି, ଅଶୋକ। ଆଜି ଆମେ ସେଇ ଅଷ୍ଟମ ଶ୍ରେଣୀର ମୁଁ ଯେଉଁ ବିଷୟ ଆଲୋଚନା କରିଥିଲି, ସ୍ୱର୍ଗତ ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ କବିତା, ସେତେବେଳେ କହିଥିଲି ତାହା ତାଙ୍କର କବିତା ସଂକଳନ ଅର୍ଘ୍ୟଥାଳିରୁ ଆସିଛି। ଏ ଉଦ୍ବୋଧନ ଏକ ଦେଶାତ୍ମକ ବୋଧକ ବା ମାତୃଭୂମି ପ୍ରତି ମମତା ଏଥିରେ ଦେଖାଯାଇଛି। ତେଣୁ ସେ ପ୍ରତ୍ୟେକ ମାର ମାଟିର ସନ୍ତାନକୁ ନିବେଦନ କରିଛନ୍ତି ଯେ ତୁମେ ଯଦି ଜୀବନରେ କିଛି ଭଲ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତାହେଲେ ତୁମେ ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଅଳସ ବର୍ଜନ କରି ସଦା ସର୍ବଦା ତୁମେ ଶିକ୍ଷିତ ସୁନାଗରିକ ଭାବରେ ତୁମେ ସାମ୍ନାକୁ ଆସ ଏବଂ ଉଦାସୀନତା ତ୍ୟାଗ କର। ତେଣୁ ଏଠି ତାଙ୍କର ଜାତୀୟ ମନୋଭାବ ପରିସ୍ଫୁଟିତ ହୋଇଛି। ଏହି ଉଦ୍ବୋଧନ ମାଧ୍ୟମରେ ସେ ଦେଶବାସୀ ତଥା ଓଡ଼ିଆମାନଙ୍କୁ ବା ଓଡ଼ିଆଙ୍କ ମନରେ ଏକ ନବଜାଗରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଏ ଯେଉଁ ଉଦ୍ବୋଧନ କବିତାରେ ଆମେ ପଢ଼ିଲେ, ତା ଦେହରୁ ମୁଁ ଗୋଟିଏ ପଦ କହିବି ଯେ କବିତାର ସମ୍ପୂର୍ଣ୍ଣ ଭାବର ସାର ମର୍ମ ହେଉଛି ଗୋଟିଏ ପଦରେ ଅଛି ଯେ ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଯଦି ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ତେଣୁ ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଏ ଉଦ୍ବୋଧନ କବିତାର ସମ୍ପୂର୍ଣ୍ଣ ସାର ମର୍ମ ଏଇ ଦୁଇଟି ପଦରେ ଅଛି। ଏ ଦୁଇଟି ପଦ ପାଇଁ ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ସେ ଆଲୋଚନା କରିଛନ୍ତି। ସେ ପକ୍ଷୀର ଉଦାହରଣ ଦେଇଛନ୍ତି, ସେ ଗୋଟେ ସିଂହର ଉଦାହରଣ ଦେଇଛନ୍ତି, ସେ ଗୋଟେ ମଧୁମକ୍ଷିକାର ଉଦାହରଣ ଦେଇଛନ୍ତି। ତେଣୁ ବିଭିନ୍ନ ମାଧ୍ୟମରେ ସେ ପ୍ରକୃତି ସହିତ ସେ ମଣିଷକୁ, ମଣିଷର ମାନସିକ ଅବସ୍ଥାକୁ ଏଠି ତୁଳନାତ୍ମକ ଭାବରେ ବିଚାର କରି ଗୋଟିଏ ନବଜାଗରଣ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରୟାସ। ଆଉ କିଛି ନୁହେଁ, କାହାକୁ ଅପମାନିତ ବୋଧ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତେଣୁ ଏଠି ସେ ବ୍ୟଙ୍ଗୋକ୍ତି ଛଳରେ ମନୁଷ୍ୟମାନଙ୍କୁ ବା ଏ ଓଡ଼ିଆ ଲୋକମାନଙ୍କ ମନରେ ଏକ ନୂତନ ଆଲୋକର ସନ୍ଧାନ ଜାଗ୍ରତ କରାଇଛନ୍ତି ଏଇ ଉଦ୍ବୋଧନ ମାଧ୍ୟମରେ। ବୁଝିହେଲା? ତାହେଲେ ମୁଁ ତ କହିଥିଲି, ଆଜି ତା ପ୍ରଶ୍ନୋତ୍ତରକୁ ଆମେ ଯିବା, ଆଲୋଚନା କରିବା। ପୁଣି ଏଇ ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ଦେଖିବ, ପୁଣି ଆଉ ଥରେ ଆମେ ସବଜେକ୍ଟଟାକୁ, ଟୋଟାଲ ସବଜେକ୍ଟଟା ଆମେ ଏଇ ପ୍ରଶ୍ନୋତ୍ତର ଶେଷ କରିବା ଭିତରେ ଆଉ ଥରେ ଆଲୋଚନା ମଧ୍ୟ ହୋଇଯାଇଥିବ। ତେଣୁ ତୁମେମାନେ ମନ ଦେଇକି ଶୁଣିବ, ଏକାଗ୍ରତା ରଖିବ। ଆଉ ଯଦି ତୁମେ ମନ ଦେଇକି ଶୁଣିଲ, ତାହେଲେ ତ ମନ ଭିତରେ ରହିଯିବ, ଆଉ କିଛି ଦରକାର ନାହିଁ। ଥରେ, ଦୁଇଥର, ପାଞ୍ଚ ଥର ଶୁଣିଦେଲେ ତୁମର ଏ ବିଷୟଟି ମନେ ରହିଯିବ। ତେଣୁ ଓଡ଼ିଆ ମୁଁ ପ୍ରଥମ କହିଛି, ମୋର ପରିଚୟ ଯେତେବେଳେ ମୁଁ ଦେଇଥିଲି, ସେଇ ଏପିସୋଡ଼ରେ ମୁଁ କହିଛି ଗୋଟିଏ ଜିନିଷ, ପିଲାମାନେ, ତୁମ ପାଇଁ ଦରକାର କ'ଣ ନା ଏକାଗ୍ରତା ତୁମର ରହିବା ଦରକାର। ଯେକୌଣସି କାମ କର, ଖାଲି ମୁଁ ପାଠ କହୁନି, ଯେକୌଣସି କାମ କର, ଯଦି ଲକ୍ଷ୍ୟ ଏକ ରହିବ ତାହେଲେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ ଇଏ ତ ହେଉଛି ଆମର ମାତୃଭାଷା। ମାତୃଭାଷା ଏତେ କଠିନ ବା ଦୁରାସାଧ୍ୟ ନୁହେଁ, ଏହା ଏକ ସରଳ ବୋଧଗମ୍ୟ ଭାଷା, ଯାହା ସହଜରେ ଆମେ ଗ୍ରହଣ କରିପାରିବା। ତେଣୁ ଯିବା ପ୍ରଶ୍ନୋତ୍ତର, ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଦେଖିବା କ'ଣ ପ୍ରଶ୍ନ ଏଠି ପଚରା ଯାଇଛି, ଯାହା ପରୀକ୍ଷା ଭିତ୍ତିକ ବା ଆମେ ପରୀକ୍ଷାରେ ଏଇ ପ୍ରଶ୍ନର ଉତ୍ତର ଆମକୁ ଲେଖିବା ପାଇଁ ପଡ଼ିବ। ତାହେଲେ ମୁଁ ଆରମ୍ଭ କରୁଛି। ମୁଁ ଗୋଟିଏ କଥା ତୁମମାନଙ୍କ ଆଗରେ ଉପସ୍ଥାପନ କରୁଛି। ମୁଁ ତୁମକୁ ପ୍ରଥମ ଆଲୋଚନା କରିବି, ଆଉ ତାପରେ ମୁଁ ସର୍ଟକଟ୍ରେ ଲେଖିବି। ସର୍ଟକଟ୍ରେ ଲେଖିବି, ତୁମେ ତା ପ୍ରଥମେ ଶୁଣିବ, ତାପରେ ଯାଇ ତୁମେ ଖାତାରେ ଲେଖିବ। 1 ନମ୍ବର, 1 ନମ୍ବର କ। ଏଠି 1 ନମ୍ବର କରେ ସେ କହୁଛନ୍ତି, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଏହା ହେଉଛି ସ୍ୱାଭାବିକ କଥା, ପ୍ରକୃତିର କଥା। ଏଠି ପ୍ରଥମ ପଦରେ ଏ କଥା ଅଛି, କାହା କିରଣରେ ପଦ୍ମଫୁଲ, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଏଠି ଅଛି ଯେଉଁ ଆମେ ପ୍ରଥମ ଉଦ୍ବୋଧନ କବିତାରେ ଆମେ ପ୍ରଥମ ପଦ ପଢ଼ିଲେ କ'ଣ ନା, ରବି କରେ ନବ ରବି କରେ ଫୁଟୋଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ରବି କରେ ଫୁଟୋଇ କମଳ, ମୁଁ କହିଥିଲି ଉତ୍ଫୁଲ୍ଲେ ଉଡ଼ନ୍ତି ଆନନ୍ଦରେ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ ପକ୍ଷୀମାନେ। ଯେତେବେଳେ ଦିବସ ହୋଇଯାଏ, ପ୍ରକାଶିତ ଆଲୋକ ପ୍ରକାଶିତ ଉଦ୍ଭାସିତ ହୋଇ ଉଠେ, ସେତେବେଳେ ଆନନ୍ଦରେ ପକ୍ଷୀମାନେ ଯେ ଯାହା ଯାହା ନୀଡ଼ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଆନ୍ତି, ବୁଲାବୁଲି କରିବା ପାଇଁ, ଖାଦ୍ୟ ଅନ୍ୱେଷଣ କରି ବା ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଦିବସରେ ଯାଆନ୍ତି। ତାହେଲେ ସେଇ ସମୟରେ ଯେତେବେଳେ ସୂର୍ଯ୍ୟ ଉଠନ୍ତି, କିଏ କେଉଁ ଫୁଲ ଫୁଟେ ନା କମଳ ଫୁଟେ। କମଳ ହେଲା ପଦ୍ମ ଫୁଲ ଫୁଟେ। ବୁଝିଗଲା? ଚନ୍ଦ୍ର ଉଇଁଲେ କଇଁ ଫୁଟେ କୁମୁଦିନୀ। ମନେ ରଖିଥାଅ ପିଲାମାନେ, ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଇ ପୋଖରୀରେ କଇଁ ଫୁଟିବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଠିଯିବେ, କଇଁ ବନ୍ଦ ହେଇଯିବ, ମୁଦ୍ରିତ ହେବ। କଇଁ ଫୁଟିବେ କ'ଣ ନା ପଦ୍ମମାନେ ଫୁଟିବେ। ସୂର୍ଯ୍ୟଙ୍କର କିରଣ ପଡ଼ିଲା ମାନେ ପଦ୍ମ ଫୁଟିବ। କାକରକୁ, କାକର ହେଉଛି ପଦ୍ମର ଶତ୍ରୁ। ବୁଝିଗଲା? ତାହେଲେ କବି ଏଠି କଳ୍ପନା କରିଛନ୍ତି କ'ଣ ନା ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି କମଳ, ଚନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି କୁମୁଦିନୀ କଇଁ। ପତି ପତ୍ନୀର ସମ୍ପର୍କ ଭାବରେ ବର୍ଣ୍ଣନା କରିଛନ୍ତି କବି। ତେଣୁ ସେ ଯାହା ହେଉ, ଆମର ପ୍ରଶ୍ନ ହେଲା କ'ଣ ନା କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତୁମେ ଲେଖିବ କ'ଣ ନା ଲେଖିବ କ'ଣ ପଦ୍ମଫୁଲ ଫୁଟିଥାଏ କାହା କିରଣରେ ନା ଲେଖିବ ସୂର୍ଯ୍ୟଙ୍କ କିରଣରେ। ଏଇଟା ଠିକ, ସୂର୍ଯ୍ୟଙ୍କ କିରଣରେ ପଦ୍ମଫୁଲ ଫୁଟିଥାଏ। ବୁଝିହେଲା? ତାହେଲେ କର ଉତ୍ତର ଆମେ ପାଇଗଲେ ସିଧା ସିଧି ଉତ୍ତର, ସୂର୍ଯ୍ୟଙ୍କ କିରଣରେ ପଦ୍ମଫୁଲ ଫୁଟି। ପ୍ରଥମ ପ୍ରଶ୍ନ ଗଲା। ଖ ପ୍ରଶ୍ନ ଦେଖିବା କ'ଣ ଅଛି। 1 ନମ୍ବର ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ମହୁମାଛି ବିଷୟରେ, ମଧୁମକ୍ଷୀ କ'ଣ କରନ୍ତି, ଏ କଥା କୁହାହେଇଛି ଯେ ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସ ଭ୍ରମଣ କରନ୍ତି। ବିଳାସେ ଭ୍ରମଣ କର ମାନେ ଭ୍ରମଣ କରନ୍ତି। ଫୁଲରୁ ଫୁଲ, କେଉଁଠି ଫୁଲ ମିଳିବ ସେଇଠୁ ମହୁ ସଂଗ୍ରହ କରିବା। ତେଣୁ ବନ ପାହାଡ଼, ବହୁ ଦୂର ବନ ପର୍ବତ ବିଳାସେ। ଏଠି ଆମେ କ'ଣ କରିବା? ମଧୁମକ୍ଷୀ ସମ୍ପର୍କରେ କ'ଣ କୁହାଯାଇଛି? ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଗୋଟିଏ ପଦରେ ଆମେ ଲେଖିବା କ'ଣ ନା ମହୁମାଛି ମଧୁ ସଂଗ୍ରହ ନିମିତ୍ତ ପୁରାଂଶ କ'ଣ ନା ମହୁମାଛି ମଧୁ ସଂଗ୍ରହ ନିମିତ୍ତ ବନ ପାହାଡ଼, ବହୁ ବନ ପାହାଡ଼ ବହୁ ଦୂର ଭ୍ରମଣ କରି ମଧୁ ସଂଗ୍ରହ କରେ, କରନ୍ତି ବା କରେ। ବୁଝିହେଲା? ତେଣୁ ସିଏ କହିଛନ୍ତି ଲୋକମାନଙ୍କ ଚେତନା ବା ସଚେତନ କରିବା ପାଇଁ ଯେ ମଧୁମକ୍ଷୀ ସେ ନିଜର ଆହାର ସଂଗ୍ରହ କରିବା ପାଇଁ ସିଏ ସଦାସର୍ବଦା ବନ ପାହାଡ଼ ବହୁ ଦୂର ଅତିକ୍ରମ କରି ବା ଶ୍ରମ କରି ସିଏ ମଧୁ ସଂଗ୍ରହରେ ବ୍ୟସ୍ତ, ସଦାସର୍ବଦା ବ୍ୟସ୍ତ ଥାଏ। ସିଏ ଦୂର ପାଖ ବିଚାର କରେ ନା। ତାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେ ଯେମିତି ବ୍ୟଗ୍ର, ତୁମେମାନେ ସେମିତି ବ୍ୟଗ୍ର ହେବା ଉଚିତ। ବୁଝିହେଲା? ତାହେଲେ ଆମେ 1 ନମ୍ବର ଗ ବୁଝିବା। ଗରେ କ'ଣ କୁହାହେଇଛି ନା ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଯେଉଁ ପିପିଲିକା, ସେ କ'ଣ କରେ ନା ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ବାହାରି ଯାଆନ୍ତି ଏବଂ ନିଜେ ଖାଇ ଆଉ କିଛି ଖାଦ୍ୟ ସେ ବୋହି କରି ଆଣି ସଞ୍ଚୟ କରି ରଖିଥାନ୍ତି ବର୍ଷା ଦିନ ପାଇଁ, କେତେବେଳେ ମିଳିବ ନ ମିଳିବ, ସୁବିଧା ଅସୁବିଧା ପାଇଁ। ତେଣୁ ସେମାନଙ୍କ ଠାରୁ କ'ଣ ଶିଖିବା ଦରକାର ନା ଶ୍ରମତା। ଶ୍ରମ କେମିତି, ବସି ନ ରହି ସଦାସର୍ବଦା ଶ୍ରମ କେମିତି କରାଯାଏ, ସେଥିପାଇଁ ତାହା ତାଙ୍କଠାରୁ ଶିଖିବା ଦରକାର। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତେଣୁ ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି ନା ଶ୍ରମ କାତରତା ନ ହୋଇ ସଦାସର୍ବଦା କର୍ମପରାୟଣ ହୋଇ, କର୍ମପରାୟଣ ହେଲେ ଆମେ ନିଜର। ତେଣୁ ସର୍ବମୋଟରେ କହିବାକୁ ଗଲେ ପିମ୍ପୁଡ଼ି ଠାରୁ ଶ୍ରମ କାତରତା ବା ଶ୍ରମ କେମିତି କରାଯାଏ। ସଦା ସର୍ବଦା ଦେଖିବ, ପିମ୍ପୁଡ଼ି ଯେଉଁଠି ଖାଦ୍ୟ ପଡ଼ିଥିବ, ସେ ନିଜେ ପେଟ ପୂରା ଖାଇବେ, ଆଉ କିଛି ତାର ଶୁଣ୍ଢରେ ଧରି ସେ ନେଇକି ବସାରେ ସଞ୍ଚୟ କରେ। ବର୍ଷା ଦିନେ ବା କୌଣସି ସୁବିଧା ଅସୁବିଧାରେ କେତେବେଳେ ମିଳିବ ନ ମିଳିବ, ସେ ସେଇ ଖାଦ୍ୟ ଆହରଣ କରିବ। ତେଣୁ ସିଏ କେବେ ଅଳସୁଆ ହେଇ ବସେନି। ତୁମେ ଶୁଣିଥିବ ଝିଟିକା ଆଉ ପିମ୍ପୁଡ଼ିର ଗପ ପିଲାବେଳେ, ବା ଯେତେବେଳେ ତୁମେ ଦ୍ୱିତୀୟ ତୃତୀୟରେ ପଢ଼ୁଥିବ, ସେତେବେଳେ ତୁମକୁ ସାର୍ମାନେ ଶିଖାଇଥିବେ ଶ୍ରମ କେମିତି, ଝିଟିକା ନ କରି ଦୁଃଖ ପାଏ, ପିମ୍ପୁଡ଼ି ଶ୍ରମ କରି ସୁଖରେ ରହେ ବର୍ଷା ଦିନେ। ଠିକ୍ ସେଇଆ କବି ଏଠି କହୁଛନ୍ତି ଯେ ଶ୍ରମକାତରତା ନ ହୋଇ ସଦାସର୍ବଦା କର୍ମପରାୟଣ ହେଲେ ଆମେ ନିଜର ତଥା ଦେଶର ଉନ୍ନତି କରିପାରିବା। ବହୁତ ସରଳ ଉତ୍ତର। ଏଇ କଥା ପିମ୍ପୁଡ଼ିକୁ ଉଦାହରଣ ସ୍ୱରୂପ ନେଇ ଏକଥା କବି କହିଛନ୍ତି। ତାହେଲେ ଆମେ ଘ ଉତ୍ତରକୁ ଯିବା। ଉତ୍ତର ଘକୁ ଯିବା। ଘ ଉତ୍ତର କ'ଣ କୁହାଯାଇଛି ନା ଘ ଉତ୍ତରରେ ଆମେ ପ୍ରଶ୍ନ ଦିଆଯାଇଛି, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନ ପାଇଁ, ଜାତି କେମିତି ଉନ୍ନତି ସାଧନ, ଜାତିର କେମିତି ଉନ୍ନତି ସାଧନ ହେବ, କ'ଣ କହିଛନ୍ତି? ତେଣୁ ଏଠି ଜାତିର ଉନ୍ନତି ସାଧନ ପାଇଁ କବି କହିଛନ୍ତି ଯେ ତୁମେ କ'ଣ କର ନା ମାତୃଭାଷା ଓ ତେଣୁ ଏ ଜାତିର ଉନ୍ନତି କେମିତି ହେବ ନା କହିଛନ୍ତି ମାତୃଭାଷା ଆଉ ମାତୃଭୂମିର ଉନ୍ନତି ହେଲେ ତାହେଲେ ଯାଇକି ଏ ଜାତିର ଉନ୍ନତି ହେବ। ଶିକ୍ଷାର ଏଥିପାଇଁ ଭାଷା ଜ୍ଞାନର ଆବଶ୍ୟକତା ଅଛି, ତାହେଲେ ଯାଇକି ଉନ୍ନତି ହେବ। ତମେ ପ୍ରଥମେ ଜ୍ଞାନୀ କେମିତି ହେବ ନା ଭାଷା ଜାଣିଲେ ଜ୍ଞାନୀ ହେବ। ତେଣୁ ଆମ ଭାଷାକୁ ଉନ୍ନତି କରିବା ପାଇଁ ପଡ଼ିବ ଇଏ ଜାତି, ତାହେଲେ ଯାଇକି ଉନ୍ନତି ହେବ। ବୁଝିହେଲା? ତାହେଲେ ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି ନା ଉଚ୍ଚ କର ତେବେ ନିଜ, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଯା ଭାଷା ଦୁର୍ବଳ ନିଶ୍ଚୟ ସେଇ ହେଉଛି ଅଧମ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଆନ ପ୍ରତିଯୋଗେ କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। କହିଲେ ଯାହା ଭାଷା ଦୁର୍ବଳ ସିଏ କେଉଁଠି ଚାକିରି କରିପାରିବନି, ଡାକିଲେ ବି ରାଜନ ବା ସରକାରୀ ଜାଗାରୁ ଆସିଲେ ବି ସେ ଚାକିରି କରିପାରିବ, କାରଣ ତାର ଜ୍ଞାନ ନାହିଁ। ତେଣୁ ଜାତିର ଉନ୍ନତି କେମିତି ହେବ ନା ମାତୃଭାଷା ଓ ମାତୃଭୂମିର ଉନ୍ନତି କରିବା ଦରକାର। ଏଥିପାଇଁ ଭାଷା ଓ ଜ୍ଞାନର ଆବଶ୍ୟକ, ଆମକୁ ଶିକ୍ଷିତ ହେବା ପାଇଁ ପଡ଼ିବ। ବୁଝିପାରିଲ? ତାହେଲେ ଘର ଉତ୍ତର ଗଲା। ତାହେଲେ ଆମେ ଉଁକୁ ଯିବା। ଉଁର ଉତ୍ତରରେ କ'ଣ ନା ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି ନା ଆଳସ୍ୟ ହୋଇ ଆମୋଦ ପ୍ରମୋଦରେ। ପିଲାମାନେ, ଏଠି କବି ଗୋଟିଏ କଥା କହିଛନ୍ତି ଯେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଇଏ କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି ନା ଯେଉଁମାନେ ଆଳସ୍ୟ ପରାୟଣ ହୋଇ, ଉଦାସୀନତା ହୋଇ ନିଜର ମାଟି ମା କଥା ଭୁଲି ଯାଇଥାନ୍ତି। କାରଣ ଇଂରେଜମାନେ ସେତେବେଳେ କ'ଣ କରୁଥିଲେ ନା କିଛି ଯିଏ ପ୍ରତିବାଦ କରୁଥିଲା, ଜମିଦାରୀ ଶ୍ରେଣୀୟ ଲୋକ, ରାଜରାଜୁଡ଼ା ଲୋକ, ସେମାନଙ୍କୁ କିଛି ଅର୍ଥ ତାଙ୍କ ମୁହଁକୁ ଭୋକିଲା କୁକୁର ଭଳି ଫୋପାଡ଼ି ଦେଉଥିଲେ। ସେ ପାଟି ବନ୍ଦ କରି ଚୁପ୍ ହେଇଯାଉଥିଲେ ଏବଂ ତାକୁ ଖାଇ ଆମୋଦ ପ୍ରମୋଦରେ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ଯେତେବେଳେ ହଜାର ହଜାର ଲୋକ ତାଙ୍କରି ପଡ଼ୋଶୀ ଘରେ ନିର୍ଯାତିତ ହେଉଥିଲେ, ସେ ଆମୋଦ ପ୍ରମୋଦରେ ବା ବିଳାସ ବ୍ୟସନରେ ଜୀବନଯାପନ କରୁଥିଲେ। ତେଣୁ ଆକୁ ଲକ୍ଷ୍ୟ କରି ଗଙ୍ଗାଧର ମେହେର କହିଛନ୍ତି, ତୁମେ ବା ଆମୋଦ ପ୍ରମୋଦରେ ବ୍ୟସ୍ତ ରହି ନିଜର ମାତୃଭାଷା ପ୍ରତି ଘୋର ଅନ୍ୟାୟ କରୁଛ, ଉଦାସୀନତା ରହୁଛ। ନୂତନ ବାର୍ତ୍ତା ନେଇ ତୁମେ ଆଗକୁ ଆସ। ଶୁଭ କର୍ମ ତୁମକୁ ଅପେକ୍ଷା କରିଛି, ତୁମେ ଭଲ କାମ କର, ଏଇ କଥା ହିଁ କହୁଥିଲେ। ତେଣୁ ଆଳସ୍ୟ ହୋଇ ଆମୋଦ ପ୍ରମୋଦରେ ବୁଡ଼ି ରହି ନିଜ ଜାତିକୁ ଭୁଲିଯିବା ବା ଅଣଦେଖା କରିବା ଠିକ୍ ନୁହେଁ। ତେଣୁ ସେଇମାନଙ୍କୁ ଲକ୍ଷ୍ୟ କରି, ଜାତିକୁ ଭୁଲିଯିବା, ଅଣଦେଖା କରିବା ବ୍ୟକ୍ତିଙ୍କୁ କବି କହିଥିଲେ। ବୁଝିହେଲା? ବୁଝିହେଲା? ଏଇମାନଙ୍କୁ କବି ଲକ୍ଷ୍ୟ କରି କହିଥିଲେ। କହିଲେ, ଯଦି ତୁମେମାନେ ନିଜର ଭାଷାକୁ ଉଚ୍ଚ କରିବା ପାଇଁ ଚାହୁଁନାହଁ, ଯଦି ତୁମର ଭାଷାକୁ ଉଚ୍ଚ କରିବା ପାଇଁ ତୁମେ ଚାହଁନି, ତାହେଲେ ତୁମେ ଆମୋଦ ବିଳାସରେ ଜୀବନଯାପନ କର। ତୁମ ଭାଷା ଉଚ୍ଚ ନ ହଉ, ତୁମ ମାତୃଭୂମି ସେମିତି ପରାଧୀନତାର ଶୃଙ୍ଖଳାରେ ପଡ଼ିଥାଉ। ବୁଝିପାରିଲ? ତାହେଲେ ସେଇମାନଙ୍କୁ କହିଛନ୍ତି, ଯଦି ଉଚ୍ଚ ହେବାକୁ କର ଯଦି ଆଶା, ଉଚ୍ଚ କର ତମେ ନିଜ ମାତୃଭାଷା। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦରେ ପଲ୍ୟଙ୍କ ବିଳାସ। କହିଲେ, ଯଦି ତମର ବଡ଼ ହେବାର କିଛି ନାହିଁ, ତମର ସେମିତି ମା ପରାଧୀନତାରେ ବନ୍ଧା ହେଇଥାଉ। ତମେ ଯାହା ଚାହୁଁଛ, ଯଦି ତୁମ ମା ବେଡ଼ି ପଡ଼ି ପରାଧୀନତାରେ ଥାଉ, ତାହେଲେ ମୋର କିଛି କହିବାର ନାହିଁ। ତୁମେ ସେମିତି ନିର୍ଯାତନା, ମାଡ଼ ନିର୍ଯାତନା ଖାଇ ଦେହରେ ଦାଗ, ଅଗଣିତ ଦାଗକୁ ଦେଖେଇ ସେମିତି ଲଜ୍ଜାବୋଧ କରିଥାଅ। ବୁଝିହେଲା? ତେଣୁ କବି ଏଇମାନଙ୍କୁ କହିଥିଲେ। 1 ନମ୍ବର ସରିଲା। ତାହେଲେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ସେମିତି କ ଦୁଇଟି ତିନୋଟି ବାକ୍ୟର ଉତ୍ତର ଆମେ ଏଠି ଦେଖିବା। ସେଇଭଳି କଥା ଏଠି। ଏଇଟା ସର୍ଟ କୋଶ୍ଚିନ୍, ଗୋଟିଏ ବାକ୍ୟର ଉତ୍ତର ଦେଲେ। ଏଠି ଦୁଇ ତିନୋଟି ବାକ୍ୟରେ ଆମେ କହିବା। ତାହେଲେ 2 ନମ୍ବରରେ କ'ଣ ଅଛି ନା, 2 ନମ୍ବର କରେ ଅଛି, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଯେଉଁ ସୁପ୍ତ ସିଂହ, ସୁପ୍ତ ସିଂହ କ'ଣ ଅସୁବିଧା ଭୋଗ କରେ? ଏଠି କହୁଛନ୍ତି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ଅର୍ଥ ଏଠି କହୁଛନ୍ତି, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ ନା, ସଦା ସର୍ବଦା ଶୋଇ ରହିଲେ ଉପାସରେ ରହିବାକୁ ପଡ଼େ। ତେଣୁ ଶ୍ରମକାତର ହୋଇ ସିଂହ ଭଳି ଶକ୍ତି ଥାଇ ମଧ୍ୟ ମଣିଷ ଦୁଃଖ ପାଏ। ଏଥିପାଇଁ ଏକ ସିଂହକୁ ଉଦାହରଣ ସ୍ୱରୂପ ଦେଇ କବି କହିଛନ୍ତି, ଦୁଃଖ ପାଏ। ବୁଝିହେଲା? ମୁଁ ଦୁଇଟି ବାକ୍ୟରେ ଲେଖିଲି ଯେ ସଦାସର୍ବଦା ଶୋଇ ରହିଲେ ଉପାସରେ ରହିବାକୁ ପଡ଼େ। କିଏ? ଯିଏ ହଉ, ସିଂହ ହଉ, ଯିଏ ହଉ। ଏଠି କହିଛନ୍ତି, ତେଣୁ ଶ୍ରମକାତର ହୋଇ ସିଂହ ଭଳି ଶକ୍ତି ଥାଇ ମଧ୍ୟ ମଣିଷ ଦୁଃଖ ପାଏ। ଏଠି ଉଦାହରଣ ସ୍ୱରୂପ ସିଂହକୁ ଦେଇଛନ୍ତି। ତେଣୁ ଶୋଇ ରହିଥିବା ସିଂହ କିଏ ଅସୁବିଧା ଭୋଗ କରେ ନା, ଯେତେ ଶକ୍ତି ଥାଉ ମଧ୍ୟ ଯଦି ସେ ଶିକାର ନ କରେ, ତାର କାମ ହେଲା ଶିକାର କରିବା, ଶିକାରୀର କାମ ଶିକାର କରିବା। ଯଦି ଶିକାରୀ ଶିକାର ନ କରେ, ତାହେଲେ କ'ଣ ପାଇବ ହେବ ନା, ଦୁଃଖ ଭୋଗ କରିବ। ପାଟିକି କ'ଣ ଖାଦ୍ୟ ଆସିବ କି? ଆମେ ହାତ ଯଦି ଭାତ ଥାଳିକୁ ନେବା ବା ଖାଦ୍ୟ ଥାଳିରୁ ଆମେ ଉଠେଇକି ପାଟିରେ ଖାଇବା, ଯଦି ଆମେ ନ ଉଠେଇବା, ତାହେଲେ ଆପେ ଆପେ କ'ଣ ଖାଦ୍ୟ ପାଟିକି ଆସିବ କି? ସେ ଠିକ୍ ସେଇ କଥା କହିଛନ୍ତି। ଶ୍ରମ କର୍ମ କରିବା ପାଇଁ ପଡ଼ିବ, ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଚାଷୀ ଚାଷ କଲେ ତୁମ ଘରକୁ ଶସ୍ୟ ଆସିବ। ଶସ୍ୟ ଆସିଲେ ତାହେଲେ କହନ୍ତି, ହେଁସରେ ପଡ଼ିଲେ ଦେଶରେ ଦେଶକୁ ଆସେ। ଅର୍ଥ ଚାଷୀର ହେଁସରେ ପ୍ରଥମ ହେଁସରେ ପଡ଼ିଲେ ଦେଶକୁ ଆସେ। ଚାଷୀ ଉତ୍ପାଦନ କଲେ ଯାଇକି ଦେଶକୁ ଆସିବ ଚାଉଳ, ଶସ୍ୟ। ଠିକ୍ ସେଇ କଥା, ଶ୍ରମ ହେଉଛି ଏଠି ମୁଖ୍ୟ କଥା। ଏଠି ଅଳସୁଆମୀ କୁହାଯାଇନି। ତେଣୁ ଅଳସୁଆମୀ ହୋଇ ସିଂହ ଯଦି ଗୁମ୍ଫାରେ ଶୁଏ, ତାହେଲେ ତା ପାଟିକି ଖାଦ୍ୟ ଆପେ ଆସିବନି। ସେଇ କଥା ଏଠି କହିଛନ୍ତି। ବୁଝିହେଲା? ତେଣୁ ଗ ମୁଁ ତୁମକୁ କହୁଛି ଏବଂ ସର୍ଟକଟ୍ରେ ଲେଖୁଛି, ତୁମେ ଆଉ ଗୋଟିଏ ଧାଡ଼ି ବି ତା ଦେହରେ ଯୋଡ଼ି ଲେଖିପାରିବ ବା ତୁମର ମାନସିକ ସ୍ତରରେ ଯେମିତି ତୁମେ ପ୍ରସ୍ତୁତ ଅଛ, ତୁମ ଭାଷାରେ ତୁମେ ଲେଖିପାରିବ। ଯେ ସାର୍ କହିଛନ୍ତି ଏଇଭଳି ଲେଖିବା, ତାକୁ ବସିକି ରାତି ରାତି ମୁଖସ୍ଥ କରିବା ନା, ଇଏ ହେଉଛି ପ୍ରଣାଳୀ ନୁହଁ। ଇଏ ଓଡ଼ିଆ କୋଶ୍ଚିନ୍ ଆନ୍ସରର ପ୍ରଣାଳୀ ନୁହେଁ ପିଲାମାନେ। ତୁମ ଭାଷାରେ ତୁମେ ଲେଖିବ, ତୁମେ ଯାହା ବୁଝୁଛ, ଶୁଣୁଛ, ତୁମେ ସେଇ ଭାଷାରେ ଲେଖିବ। ମନେ ପକାଇବ, ସାର୍ କହିଛନ୍ତି ଏଇ ଭାଷା, ଆମେ ଏଇ ଭାଷା ଲେଖିବା, ତା ନୁହଁ। କେବେ ଏଇ ଭୁଲ କରିବନି, ସମୟ ଚାଲିଯିବ, ମନେ ପଡ଼ିବନି, ତୁମର ମାର୍କ କମିଯିବ। ତୁମ ଭାଷାରେ ତୁମେ ସରଳ ଭାବରେ ଲେଖିବ, କିନ୍ତୁ ଅର୍ଥ ତାହା ହିଁ ବୁଝାଉଥିବ, ସେଇ ଅର୍ଥକୁ ବୁଝାଉଥିବ। ବୁଝିପାରିଲ? ତାହେଲେ ଆମେ ଗକୁ ଯିବା, ଖ ନମ୍ବରକୁ ଯିବା। 2 ନମ୍ବର ଖ କ'ଣ ନା, 2 ନମ୍ବର ଖରେ ଅଛି, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଦୁଇଟି କାରଣ କୁହାଯାଇଛି। ମଣିଷ ଏଠି କହିଛି କ'ଣ ନା, ଯେଉଁ ବ୍ୟାଘ୍ର, ସିଂହ, ଗଜ, ସିଂହ, ବ୍ୟାଘ୍ର ଦେହେ ଅଛି ବଳ, କୌଶଳଜନକ ଜ୍ଞାନ ଅଟେ। ମାନେ ଗଜ, ସିଂହ, ବ୍ୟାଘ୍ର ଦେହ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ, ଏକଥା କୁହାଯାଇଛି। ଗଜ, ସିଂହ ଆଉ ଗଜ ହେଲେ ହାତୀ, ସିଂହ ଆଉ ବ୍ୟାଘ୍ର, ଏ ତିନି ବାଘ, ଏ ତିନି ଜଣ ହେଉଛନ୍ତି ପଶୁ ମାନଙ୍କ ଭିତରେ ଅଧିକ ଶକ୍ତିଶାଳୀ ବା ଏ ଦୁନିଆରେ ଶକ୍ତିଶାଳୀ ପଶୁ। ମଣିଷକୁ ଇଏ ଦେଖିଲେ ଟୁକୁଡ଼ା ଟୁକୁଡ଼ା କରିକି ହଜମ କରିଦେବେ, ସିଂହ ହଉ ବାଘ ହଉ। ଆଉ ହାତୀ ଦଳି ଚକଟିକି ଗୋଡ଼ଟେ ପକାଇଦେଲେ ମଣିଷ ତା ତଳେ ଚକଟି ହେଇକି ମରିଯିବ, ଆଳୁ ଭର୍ତ୍ତା ଭଳିଆ ହେଇଯିବ। ତେଣୁ ଏ ତିନି ଜଣକୁ ମଣିଷ ଦେଖ ଆଜି ଆୟତ୍ତ କରିଛି, ଯନ୍ତାରେ ପୂରେଇ ରଖୁଛି, ହାତୀ ଗୋଡ଼ରେ ଚେନ୍ ବାନ୍ଧୁଛି, ଆଉ ମାହୁନ୍ତ ହେଇ ତାକୁ ହଣ୍ଟର ମାରି ତାକୁ ଶାସନ କରୁଛି। କାରଣ କ'ଣ? କବି ଏଠି କହୁଛନ୍ତି, ଦେଖ କେତେ ବଡ଼ ଶକ୍ତିଶାଳୀ ଜୀବ, ଏମାନଙ୍କୁ ବୁଦ୍ଧି ନୁହେଁ, ବୁଦ୍ଧିଠାରୁ ବଳଠାରୁ ବୁଦ୍ଧି ଅଟେ ସରସ। ବର୍ଣ୍ଣବୋଧରେ ଆମେ ପଢ଼ିଥିଲେ, ବଳଠାରୁ ବୁଦ୍ଧି ହେଉଛି ସରସ। ସେ ବୁଦ୍ଧି କେଉଁଠୁ ଆସିବ ନା ଜ୍ଞାନ ବଳରେ ବୁଦ୍ଧିର ବିକାଶ ହେବ। ବିଦ୍ୟାରେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ତାହାକୁ କର ଘେନି ଯତ୍ନ, ବର୍ଣ୍ଣବୋଧରେ ଆମେ ପଢ଼ି। ତେଣୁ ସେଇ ଯେଉଁ ବିଦ୍ୟା, ସେ ବିଦ୍ୟା କ'ଣ ନା ଭାଷା। ତାହା ପଢ଼ିଲେ ଆମର ଜ୍ଞାନ ହେବ। ଯଦି ତାହା ନ ପଢ଼ିବା, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ଆମେ ଯଦି ନ ଜାଣିଥିବା ତାହେଲେ କ'ଣ କହିବା? ପଇଡ଼ ବଡ଼ ପିତା, ବିଲୁଆ ଭାରି ମିଠା, ଏକଥା କହିବା। ତେଣୁ ଇଏ ହେଉଛି ଜ୍ଞାନର କଥା ନୁହେଁ, ଇଏ ଅଜ୍ଞାନର କଥା। କବି ଠିକ୍ ଏଇଆ କହିଛନ୍ତି ଯେ ଜ୍ଞାନର ବିକାଶ ହେଲେ ବୁଦ୍ଧି ତୁମର ହେବ। ବୁଦ୍ଧିର ବିକାଶ ଯେତେବେଳେ ଆସିବ ତାହେଲେ ତୁମେ କୌଶଳ ପାଇବ। କୌଶଳ ଯେତେବେଳେ ଆସିଯିବ ତାହେଲେ ତୁମକୁ ଆଉ କେହି ଶୃଙ୍ଖଳିତ କରି ରଖିପାରିବେ ନାହିଁ, ତୁମେ ଆପେ ଆପେ ଉନ୍ନତିର ଚରମ ସୀମାରେ ପହଞ୍ଚିଯିବ। ବୁଝିପାରିଲ? ତାହେଲେ ଆମେ କ'ଣ ଲେଖିବା ନା ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ ନା ଏହାର କାରଣ ପିଲାମାନେ, ମଣିଷ ଭାଷା ଓ ଜ୍ଞାନ ବଳରେ ନିଜର ବୁଦ୍ଧି ଖଟାଇ ଓ ଅନେକ କୌଶଳ ଶିଖି ଶକ୍ତିଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରିଛି। ତେଣୁ ବୁଦ୍ଧି କାହା ଯୋଗୁଁ ହୁଏ ନା ଜ୍ଞାନ ଯୋଗୁଁ। ଜ୍ଞାନ କାହା ଯୋଗୁଁ ହୁଏ ନା ଭାଷା ଯୋଗୁଁ। ତେଣୁ ଆମେ ଭାଷା ପ୍ରଥମେ ପାଠ ପଢ଼ିବା। ଭଲ ଭଲ ପାଠ ପଢ଼ିଲେ ଆମର ବୁଦ୍ଧି ଆସିବ, ବୁଦ୍ଧି ଆସିଲେ ଆମର ଜ୍ଞାନର ବିକାଶ ଘଟିବ, ଜ୍ଞାନ ବିକାଶ ହେଲେ କୌଶଳ ଆସିବ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ପାରଦର୍ଶିତା ଅର୍ଜନ କରିପାରିବା। ବୁଝିହେଲା? ତେଣୁ ଏହି ଯୋଗୁଁ ଆମକୁ ଦରକାର କ'ଣ ନା ଭାଷା ଦରକାର ବା ଜ୍ଞାନ ଦରକାର। ତେଣୁ ବୁଝିହେଲା ପିଲାମାନେ? ଖ ନମ୍ବର ଉତ୍ତର ପାଇଗଲେ। ତାହେଲେ ଗ ନମ୍ବରକୁ ଯିବା। ଗ ନମ୍ବର ଖ ପାଇଲେ, ଏବେ ଗ ନମ୍ବର। ଗ ନମ୍ବରରେ ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି ପ୍ରଥମେ ବୁଝ ନା। ଭାଷା ହେଉଛି ବିଦ୍ୟା, ଯାହା ଭାଷା ହେଉଛି ଜ୍ଞାନର ପରିମାପକ। ଭାଷା ଦ୍ୱାରା ଜ୍ଞାନର ବିକାଶ ଘଟେ। ଜ୍ଞାନର ବିକାଶ ଘଟିଲେ କ'ଣ ହେବ ନା ରାଜ୍ୟ ଦେଶର ବିକାଶ ଘଟିବ। କେମିତି? ଇତିହାସ କ୍ଷେତ୍ରରେ କୁହ, ଭୌଗୋଳିକ କ୍ଷେତ୍ରରେ କୁହ, ଅର୍ଥନୀତି କ୍ଷେତ୍ରରେ କୁହ, ବା ରାଜନୀତି କ୍ଷେତ୍ରରେ କୁହ ଏବଂ ବାଣିଜ୍ୟିକ କ୍ଷେତ୍ରରେ କୁହ ବା ସମସ୍ତ ବୈଜ୍ଞାନିକ କ୍ଷେତ୍ରରେ କୁହ, ସମସ୍ତ କ୍ଷେତ୍ରରେ ଏକ ଉନ୍ନତ ଜ୍ଞାନକୌଶଳ ଆସିବ। ଆଜି ଆମେ କହୁଛନ୍ତି ଯେ ଆମେରିକା ବହୁତ ଶକ୍ତିଶାଳୀ, ରୁଷ ବହୁତ ପରମାଣବିକ ବା ରକେଟ ଆଦି ବୈଜ୍ଞାନିକ କ୍ଷେତ୍ରରେ ସିଏ ମଧ୍ୟ ଶକ୍ତିଶାଳୀ, ଚୀନ ମଧ୍ୟ ଶକ୍ତିଶାଳୀ, ଜାପାନ ମଧ୍ୟ ଶକ୍ତିଶାଳୀ। କିନ୍ତୁ ଆମେ କାହିଁକି ସେ ପ୍ରଥମ ସ୍ଥାନ ଅଧିକାର କରିପାରୁନାହାନ୍ତି? କାରଣ ଆମର ଜ୍ଞାନ ବିଜ୍ଞାନର କୌଶଳ ବା ଆମର ଏତେ ପରିମାଣରେ ଆମେ ସେଇ ପର୍ଯ୍ୟନ୍ତ ଯାଇପାରିନାହୁଁ। ତେଣୁ ଆମେ ଟିକେ ତାଙ୍କଠୁ ଦୁର୍ବଳ ଅଛୁ। କିନ୍ତୁ ତାହା ଚାଲିଛି, ପର୍ଯ୍ୟାୟକ୍ରମେ ଚାଲିଛି, ବିଭିନ୍ନ କୌଶଳ ଆପଣାଉଛି। ଏବେ ନିକଟରେ ଆମ ଭାରତ ଚନ୍ଦ୍ରଯାନ ପଠେଇଛି, ପହଞ୍ଚି ଯିବ, ଆଉ କିଛି ଦିନ ପହଞ୍ଚିଯିବ। ତେଣୁ ଏ ଯେଉଁ ନୂଆ ନୂଆ ଜ୍ଞାନ କୌଶଳ ଏ କାହା ବଳରେ ହେଉଛି ନା ଭାଷା ବଳରେ ହେଉଛି। ଆମେ ବିଭିନ୍ନ ଭାଷାରେ ପାରଦର୍ଶିତା ଲାଭ କରୁଛୁ। ତେଣୁ ମାତୃଭାଷା ପ୍ରଥମ, ତାପରେ ଅନ୍ୟାନ୍ୟ ଭାଷା। ଯେକୌଣସି ଭାଷା ଆମେ ଶିଖୁଛୁ, ଏହା ଭାଷା ମାଧ୍ୟମରେ ହିଁ ହେଉଛି। ଭାଷା କହିଲେ ଆମ ଭାରତରେ 15ଟା ଭାଷା ଅଛି। ଆମର ବୈଦେଶିକ ଭାଷା ଇଂରାଜୀ ଭାବରେ ଖ୍ୟାତ। ପ୍ରଥମେ ଆମେ କହୁଛୁ ମଦର ଲାଙ୍ଗୁଏଜ, ମା ଭାଷା, ତାପରେ ଆମର ଦେଶ ଭାଷା, ତାପରେ ଆମର ବିଦେଶ ଭାଷା। ରାଜ୍ୟ ଭାଷା, ଦେଶ ଭାଷା, ବିଦେଶ ଭାଷା, ଇଏ ସେଇ ଭାଷା ଅନ୍ତର୍ଗତ, ସମସ୍ତ ଭାଷା ଅନ୍ତର୍ଗତ। ତେଣୁ ଏଠି କବି କହୁଛନ୍ତି କ'ଣ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ଅଛି ନା ଭାଷାର ସମ୍ପର୍କ ଅଛି। ଭାଷାର ଉନ୍ନତି ହେଲେ ରାଜ୍ୟ ଓ ଦେଶର ଉନ୍ନତି ଘଟିବ। ମୁଁ କହିଲି ଯଥା ରାଜନୈତିକ, ବାଣିଜ୍ୟିକ, ବିଜ୍ଞାନ, ଭୌଗୋଳିକ ଇତ୍ୟାଦି। ଆହୁରି ତୁମେ ଯାହା ଜାଣିଛ ଲେଖିପାରିବ ଇତ୍ୟାଦି। ବିଭିନ୍ନ ପ୍ରକାର ଭାଷାର ଉନ୍ନତି ଘଟିଲେ ରାଜ୍ୟ ଓ ଦେଶର ଉନ୍ନତି ଘଟିବ। ରାଜ୍ୟ କେଉଁଥିରେ ନା ରାଜନୈତିକ କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଭୌଗୋଳିକ କ୍ଷେତ୍ରରେ ଏବଂ ଅର୍ଥନୀତି କ୍ଷେତ୍ରରେ। ଅର୍ଥନୀତି କ୍ଷେତ୍ରରେ ଯେଉଁ ଆମର ଏବେ ଚାଲିଛି କ'ଣ, ସେୟାର ମାର୍କେଟ। ସେୟାର ମାର୍କେଟ ଯେଉଁ ଆମର ଅର୍ଥନୀତି, ଆଜି ଏତିକି ଅର୍ଥନୀତି ଆଗୁଆ ଅଛି, କାଲି ଆହୁରି ଆଗୁଆ ଅଛି। ଏସବୁ କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ତେଣୁ ଏଥିପାଇଁ କ'ଣ ଦରକାର ନା ଆମର ଭାଷାର ବା ଜ୍ଞାନ କୌଶଳ ଆମକୁ ଦରକାର। ବୁଝିହେଲା? ତାହେଲେ ଆମେ ତାପରକୁ ଯିବା। ଗ ଗଲା, ନମ୍ବର ଘ। ନମ୍ବର ଘ, ନମ୍ବର ଘରେ ଅଛି କ'ଣ ନା କ'ଣ ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ସେ କହୁଛି କ'ଣ ପାଇଁ ଉଚ୍ଚ ଅଭିଳାଷ ପୋଷଣ କରିବା, ଆମେ ଉଚ୍ଚ ଅଭିଳାଷୀ କାହିଁକି ହେବା? କବି ଏଠି କ'ଣ କହିଛନ୍ତି ନା ପିଲାମାନେ ଗୋଟିଏ କଥା ମନେ ରଖିଥିବ ସବୁବେଳେ, ଆମେ କହନ୍ତି ହାଇ ଥିଙ୍କିଂ। ଆମର ବାପା ମା ଆମକୁ ଶିଖେଇଛନ୍ତି, ଆମ ଗୁରୁଜନ ମଧ୍ୟ ଆମକୁ ଶିଖେଇଛନ୍ତି ହାଇ ଥିଙ୍କିଂ, ଉଚ୍ଚ ଭାବନା କାହିଁ ରଖିବା ନା ଉଚ୍ଚ ଭାବନା ଏଥିପାଇଁ ଶିଖିବା, କହନ୍ତି ସଦା ସର୍ବଦା ଆମେ ହାଇ ଥିଙ୍କିଂ ରଖିବା। କାରଣ ନା ଗୋଟେ ପ୍ରବାଦ ଅଛି, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଦେବତା ଅସୁର ସାଗର ମନ୍ଥନେ ଗରଳ ଲଭିଲେ ଶିବ। ଯେ ଗୋଟେ ଏ ହେଉଛି ପୌରାଣିକ କଥା, ଗୋଟେ ପ୍ରବାଦ ଅଛି ଯେ ଭାଗ୍ୟବାନ ସଦା ଶୋଇ ରହିଲେ, ଶିବ ସାଗର ମନ୍ଥନକୁ ଯାଇନଥିଲେ। ଦେବତା ଅସୁର ସଂଗ୍ରାମ କଲେ, ଯେ ଏ ସାଗର ମନ୍ଥନ କଲେ, ଯାହା ବାହାରିଲା ସେ ଲକ୍ଷ୍ମୀ ବାହାରୁ, ଅମୃତ ବାହାରୁ, ଉଚ୍ଚୈଃଶ୍ରବା ଅଶ୍ୱ ବାହାରୁ, ଐରାବତ ହସ୍ତି ବାହାରୁ, ଚନ୍ଦ୍ର ବାହାରନ୍ତୁ, ଲକ୍ଷ୍ମୀ ବାହାରନ୍ତୁ, ସବୁ ନିଜେ ନିଜେ ବାଣ୍ଟିକି ନେଇଗଲେ। କିନ୍ତୁ ଶିବ ଶ୍ମଶାନବାସୀ, ସିଏ ଏଥିରେ ଯୋଗ ଦେଇନଥିଲେ। ଦେଖ, ଶ୍ରମ ସେ କରେଇ ନଥିଲେ, ସିଏ ତାଙ୍କର ଶ୍ମଶାନରେ ବସିକି ରାମ ରାମ ହେଉଛନ୍ତି, ଯୋଗ କରୁଛନ୍ତି। ମୁଁ ଆଧ୍ୟାତ୍ମିକ ଜଗତକୁ ଯାଉନି, ମୁଁ ବାସ୍ତବିକ କଥା କହୁଛି ବା ଆମର ମର୍ତ୍ତ୍ୟର କଥା କହୁଛି। ଇଏ ସ୍ୱର୍ଗର କଥା ଆଧ୍ୟାତ୍ମିକ ମାର୍ଗକୁ ଗଲେ ଅଲଗା ବାଟ, ଅଲଗା ବାଟରେ ସେଗୁଡ଼ିକୁ ଆମେ ବୁଝିବା, କିନ୍ତୁ ସେଗୁଡ଼ିକୁ ଆମେ ଦରକାର ନାହିଁ, ଆମେ ବାସ୍ତବିକ ଜୀବନ କଥା କହିବା।
ଯଦି ଆମେ ଶ୍ରମ ନ କରିବା, ଆମେ ନ ଯିବା, ତାହେଲେ ଆମେ ବାଟ ପାଇବା? ଆମେ ଜାଗା ଉପରେ ଯଦି ଉପସ୍ଥିତ ରହିବା, ତାହେଲେ ଆମେ ଭାଗ ପାଇବା। ଯଦି ଆମେ ଜାଗା ଉପରେ ନଥିବା, ତାହେଲେ ଆମ ଭାଗ କିଏ ଦେବ ଆଣିକି? କେହି ଦେବେନି। ଦେବେ କି? ଦେବେନି। ଶିବ ଯେତେବେଳେ ଯାଇନଥିଲେ, ତାଙ୍କୁ କିଛି ମିଳିଲାନି। ସ୍ତ୍ରୀ ଲୋକ ତ ସାଧାରଣତଃ କଳହ ପ୍ରିୟ, ଅସହିଷ୍ଣୁ, ସେମାନେ ତ ସହିପାରନ୍ତିନି। ସିଏ ଏଠୁ କ'ଣ, ପାର୍ବତୀ କ'ଣ ହେଲେ ନା, ଶିବଙ୍କୁ କହିଲେ ଦେଖ, ସମସ୍ତେ ସବୁ ମୂଲ୍ୟବାନ ଜିନିଷ ସବୁ ମନ୍ଥନ କରିକି ନେଇଗଲେଣି, ତମେ ଏଠି ବସିକି ସେମିତି ନିଦରେ ଥାଅ। ବାରମ୍ବାର ଯେତେବେଳେ ସ୍ତ୍ରୀ ଧିକ୍କାରିଛନ୍ତି, ଶିବ ବାଧ୍ୟ ହେଇକି କ'ଣ କଲେ ନା, ଶିବ ତ ସାଧୁ ଯୋଗୀ, ସିଏ ତ ଲୋଭ ମୋହ ତାଙ୍କର ଶରୀରକୁ ଗ୍ରାସ କରିନି, ତେଣୁ ସିଏ ସ୍ତ୍ରୀ କଥାରେ ବାଧ୍ୟବାଧକତାରେ ଉଠିକି ଗଲେ। ଯାଇକି ସିଏ କ'ଣ କଲେ, ଯେତେବେଳେ ମନ୍ଥନ କଲେ ଅନନ୍ତ ନାଗକୁ, ଯେତେବେଳେ ସିଏ ବୁଲେଇଲେ, କ'ଣ ବାହାରିଲା? ଆଉ କିଛି ବାହାରିଲାନି। ଯେତେବେଳେ ସବୁ ବାହାରି ସାରିଲାଣି, ଖାଲି ହଳାହଳ ବିଷ ବାହାରିଲା, ଗରଳ ସମୁଦ୍ରରେ ଭାସିଲା ଗରଳ। ଶିବ ଦେଖିଲେ ଯେ ଗରଳ ଯେତେବେଳେ ବିଶ୍ୱ ଚାରିଆଡ଼େ ଯେତେବେଳେ ଗରଳମୟ ହେଇଯିବ ଏ ସମୁଦ୍ର ପାଣି, ସମୁଦ୍ର ତ ସବୁଆଡ଼େ ପ୍ରବାହିତ, ତେଣୁ ଏ ବିଶ୍ୱ ଆଉ ରହିବନି। ତେଣୁ ସିଏ କ'ଣ କଲେ, ଯେତେବେଳେ ପୃଥିବୀକୁ ରକ୍ଷା କରିବା ଦାୟିତ୍ୱ ତାଙ୍କର, ଏ ଜଗତକୁ ରକ୍ଷା କରିବା ଦାୟିତ୍ୱ ତାଙ୍କର, ତାଙ୍କ ଉପରେ ନ୍ୟସ୍ତ, ସିଏ ସେତେବେଳେ କ'ଣ କଲେ ନା, ଆକଣ୍ଠ ବିଷ ପାନ କରି ନୀଳକଣ୍ଠ ନାମ ଧାରଣ କଲେ, ବିଷ ପିଇଲେ। ଏ କଥା ପାର୍ବତୀ ଜାଣିପାରିଲେ। ପାର୍ବତୀ କ'ଣ କଲେ ନା, କଣ୍ଠକୁ ସେଠି ରୋଧ କରିକି ରଖିଲେ, ବନ୍ଦ କରିଦେଲେ। ତେଣୁ ସେଇ ଦିନଠୁ ଶିବ ନୀଳକଣ୍ଠରେ ପରିଣତ ହେଲେ, ତାଙ୍କ ନାଁ ନୀଳକଣ୍ଠରେ ହେଲା ବା ସେଇ କଣ୍ଠରେ ବିଷ ବ୍ୟାପିଗଲା। ସେ ତ ମହାକାଳ, ସେ ତ ଅମର, ସେ ତ ନିଜେ ସ୍ୱୟଂ ଶଙ୍କର ଭଗବାନ, ତାଙ୍କର ବା କ'ଣ ହେଇଥାନ୍ତା? କିନ୍ତୁ ସିଏ ନିଆଁ ପାଇଁ, ପରର ମଙ୍ଗଳ ପାଇଁ ଦେଖ ଆକଣ୍ଠ ବିଷପାନ କଲେ। ତେଣୁ ସେଇ କଥା ମୁଁ କହୁଛି ଯେ ହାଇ ଥିଙ୍କିଂ ନ ରହିଲେ ତୁମେମାନେ କିଛି କରିପାରିବନି। ତେଣୁ ଏଠି ସେ କଥା କୁହାଯାଇଛି ଯେ କ'ଣ ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର ନା, ଆମେ ଉଚ୍ଚ ଅଭିଳାଷ ପୋଷଣ କଲେ ଧନ, ଧ୍ୟାନ, ମନ, ଧନ, ଧ୍ୟାନ, ମନ ତିନୋଟିକୁ ବିନିଯୋଗ କଲେ ତାହେଲେ ଆମେ ଉଚ୍ଚ ହେବା। ଉଚ୍ଚ ହେଲେ ଯାଇକି ଆମେ କିଛି କରିପାରିବା। କ'ଣ ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର ନା, ରାଜ୍ୟ ଦେଶର ଉନ୍ନତି ନିମନ୍ତେ ଭାଷାର ଉନ୍ନତି। ତେଣୁ ଏଥିପାଇଁ ଉଚ୍ଚ ଅଭିଳାଷ ପୋଷଣ କରି ମନ ଦରକାର। ବୁଝିହେଲା? ତେଣୁ କହୁଛନ୍ତି ରାଜ୍ୟ ଦେଶର ଉନ୍ନତି ନିମନ୍ତେ ପ୍ରଥମେ ଭାଷାର ଉନ୍ନତି ଦରକାର। ତେଣୁ ଏଥିପାଇଁ ଉଚ୍ଚ ଅଭିଳାଷ ପୋଷଣ କରି ମନ, ଧ୍ୟାନ ଓ ଧନ ମାଧ୍ୟମରେ ହାସଲ କରିବା ଦରକାର। ତାହେଲେ ଏତିକି ଆମେ ଯଦି ଧନ, ଯେଉଁଠି ଧନ ଦରକାର ଧନ ଖର୍ଚ୍ଚ କରିବା, ଯେଉଁଠି ମନ ଦରକାର, ଏକାଗ୍ରତା ଦରକାର, ଲକ୍ଷ୍ୟ ଭେଦ କରିବା ପାଇଁ ଆମେ ଏକାଗ୍ରତା ରଖିବା, ଆଉ ଧ୍ୟାନ ଲକ୍ଷ୍ୟ, ଏକ ଲକ୍ଷ୍ୟ ମୋ ଭାଷାକୁ ଉଚ୍ଚ ମୁଁ କରିବି ନିଶ୍ଚିତ, ମୁଁ କେବେ ଅପମାନିତ ବୋଧ କରିବିନି, ମୋ ଭାଷାରେ ସବୁ ଜିନିଷ ରହିବ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ବୋଲି ହକ୍ ଆମର ରହିବ। ବୁଝିହେଲା? ତାହେଲେ ଏଇଭଳି କରିବା ଆମର ଦରକାର। ଏବେ ଆସିବା ଦେଶବାସୀଙ୍କୁ କିଏ ଆହ୍ୱାନ ଦେଇଛନ୍ତି? କବି ଦେଶବାସୀଙ୍କୁ ଏଇ ଆହ୍ୱାନ ଦେଇଛନ୍ତି ଯେ ନୂତନ ଆଲୋକ ଆଳସ୍ୟତା ଓ ଉଦାସୀନତା ଭାବ ପରିହାର କରି ନୂତନ ଆଲୋକର ଅନ୍ୱେଷଣରେ ଏକ ହୋଇ ଅନୁରୋଧ କରିଛନ୍ତି ବା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଆଳସ୍ୟ ଉଦାସୀନତା ଭାବ ପରିହାର କରି ଆମୋଦ ପ୍ରମୋଦ ଛାଡ଼ି ତୁମେ ଯଦି ମାତୃଭାଷା ବା ମାତୃଭୂମିକୁ ଉନ୍ନତ କରିବାକୁ ଚାହୁଁଛ, ଶୃଙ୍ଖଳମୁକ୍ତ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କର? ନୂତନ ଆଲୋକର ଅନ୍ୱେଷଣରେ ଏକ ହୋଇ ଶୁଭ କର୍ମପଥେ ଅଗ୍ରସର ହେବାକୁ କବି ସଭିଙ୍କୁ ଆହ୍ୱାନ ଦେଇଛନ୍ତି ବା ଅନୁରୋଧ କରିଛନ୍ତି। ବୁଝିହେଲା? ତାହେଲେ ଏହି ଅର୍ଘ୍ୟ ଥାଳିରେ କବି ଗୋଟିଏ କଥା କହିଛନ୍ତି, ତୁମେମାନେ ଜାଣି ରଖ, ବହୁତ ହୃଦୟର ଆଘାତର କଥା। ଆମେ ଆଜି ମୁକ୍ତ ସ୍ୱାଧୀନ ଭାରତର ନାଗରିକ ବୋଲି ଗର୍ବ କରୁଛନ୍ତି, କିନ୍ତୁ ସେହି ସମୟରେ ଯେଉଁ ପରାଧୀନତା ଶୃଙ୍ଖଳରେ ଆବଦ୍ଧ ଥିଲା ଏ ଭାରତବର୍ଷ, ତା ମଧ୍ୟରେ ମଧ୍ୟ ଆମେ ଓଡ଼ିଆ ମଧ୍ୟ ଥିଲା। ତେଣୁ ସେଇ ପରାଧୀନତାର ଯେଉଁ ବର୍ବରତା ଏତେ କଠୋର ଥିଲା ଯେ ସେତେବେଳେ କବି ଗୋଟିଏ ଯେଉଁ ଉତ୍କଳ ଲକ୍ଷ୍ମୀ ତାଙ୍କର ଗୋଟିଏ କାବ୍ୟ, ସେ ଉତ୍କଳ ଲକ୍ଷ୍ମୀରେ ଗୋଟିଏ ପଦ ମୋର ମନେ ପଡ଼ୁଛି। ସେ କହିଥିଲେ ଯେ ଉତ୍କଳ ମା ହାହାକାର କରୁଛି, କାନ୍ଦୁଛି, କାରଣ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ କେହି କିଛି କରିପାରୁନାହାନ୍ତି, କାରଣ ଜ୍ଞାନର ଅଭାବ, ଶକ୍ତିର ଅଭାବ ବା ନୂତନ ଜ୍ଞାନ କୌଶଳର ଅଭାବ। ବନ୍ଧୁକ ମୁନରେ ଏମାନେ ନିରସ୍ତ୍ର ହେଇଯାଉଛନ୍ତି। ସେତେବେଳେ ଉତ୍କଳ ମାର ଗୋଟିଏ ପଦ କବି ଲେଖିଛନ୍ତି ଗଙ୍ଗାଧର ମେହେର, ଯେ ଉତ୍କଳ ମା କାନ୍ଦି କହୁଛି ଯେ ଯେଉଁମାନେ ବଶତା ସ୍ୱୀକାର କରିଯାଉଛନ୍ତି, ଇଂରେଜମାନଙ୍କର ଅଧୀନକୁ ଚାଲି ଯାଉଛନ୍ତି, ସେମାନେ କହୁଛନ୍ତି, ସେମାନଙ୍କୁ ସେ ଫେରେଇ ଆଣିବାକୁ କହୁଛନ୍ତି ଉତ୍କଳ ଲକ୍ଷ୍ମୀ ଯେ ମଥାରେ ମୋ ଟୋପି ନ ଦେବ ବାବୁ ହେ, ନ କାଢ଼ିବ ମୋର କରୁ କଙ୍କଣ, କାଢ଼ିଲେ କଙ୍କଣ ହୋଇବ କଷଣ, ସେପରି ମାତାକୁ ନ କର ସ୍ନେହ। କହିଲେ, ହେ ମୋର ପିଲାମାନେ, ମୁଁ ତମ ମା କହୁଛି ଯେ ତୁମେ ମଥାରେ ମୋ ଟୋପି, ଟୋପି ହେଉଛି ଇଂରେଜମାନଙ୍କର ପୋଷାକ, ଆମର ଭାରତୀୟ ସଂସ୍କୃତି ବା ଓଡ଼ିଶା ସଂସ୍କୃତିର ନାହିଁ। ଇଂରେଜମାନେ ଟୋପି ଲଗାଉଥିଲେ। କହିଲେ ମଥାରେ ମୋ ଟୋପି ନ ଦେବ ଭାବେ, ଇଂରେଜମାନଙ୍କର ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧନ୍ତିନି, ସିନ୍ଦୁର ପିନ୍ଧନ୍ତିନି। ଏହା ଓଡ଼ିଆ ସଂସ୍କୃତିର କଥା, ଭାରତ ସଂସ୍କୃତିର କଥା। ହିନ୍ଦୁ ରମଣୀ ସିନ୍ଦୁର ପିନ୍ଧିବେ, ଚୁଡ଼ି ପିନ୍ଧିବେ, ତାହେଲେ ଇଏ ହେଉଛି ତାର ଭୂଷଣ, ନାରୀର ଭୂଷଣ। ଓଢ଼ଣା ଦେବେ, ଲାଜରେ ନଇଁ ଯାଉଥିବ, ଇଏ ହେଉଛି ଗୋଟିଏ ନାରୀର ଲକ୍ଷଣ। ତେଣୁ ସେଇଥିପାଇଁ ଉତ୍କଳ ଲକ୍ଷ୍ମୀ କହୁଛନ୍ତି ଯେ ମୁଣ୍ଡରେ ମୋ ଟୋପି ନ ଦେବ ବାବୁ ହେ, ନ କାଢ଼ିବ ମୋର କରୁ କଙ୍କଣ। ତୁମେ ବିଧବା କରିଦିଅନି ତୁମ ମାଆକୁ, ତୁମେ ଟୋପି ଲଗେଇ ଦିଅନି, ସିନ୍ଦୁର ଚୁଡ଼ି କାଢ଼ି ଦିଅନି, ତୁମେ ତାଙ୍କ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରିଯାଅନି। ନ କାଢ଼ିବ ମୋର କରୁ କଙ୍କଣ, କାଚ ଚୁଡ଼ି ଓହ୍ଲେଇ ଦେବା ସେପରି କାଢ଼ି ମାନେ କଡ଼ା, ଏ କଡ଼ା ହେଲେ କହିଲେ କାଢ଼ିଲେ ମୋତେ ହୋଇବ କଷଣ, ସେପରି ମାତାକୁ ନ କର ସ୍ନେହ। ତେଣୁ ମଥାରେ ମୋ ଟୋପି ନ ଦେବ ବାବୁ ହେ, ନ କାଢ଼ିବ ମୋର କରୁ କଙ୍କଣ, କାଢ଼ିଲେ କଙ୍କଣ ହୋଇବ କଷଣ, ସେପରି ମାତାକୁ ନ କର ସ୍ନେହ। କହିଲେ ସେଭଳି କେବେ ଚେଷ୍ଟା କରନି। ତୁମର ଆଭିଜାତ୍ୟ ଅଛି, ତୁମର ଓଡ଼ିଆ ବୋଲି ଗର୍ବ କରିବା ଦରକାର। ତୁମର ଗୋଟିଏ ସଂସ୍କୃତି ଅଛି, ତୁମର ପରମ୍ପରା ଅଛି, ତୁମେ ସେଇକୁ ନେଇକି ବଞ୍ଚ ଆଉ ସେଥିପାଇଁ ତୁମେ କାର୍ଯ୍ୟ କର, ତୁମେ କାହାର ବଶତା ସ୍ୱୀକାର କରନି। ଦେଖ, କବିଙ୍କର କେତେ କେତେ ସ୍ନେହ, ପ୍ରେମ ବା ମାଟି ପ୍ରତି କେତେ ଦରଦ, ତାହା ଏଥିରୁ ଏହି କାବ୍ୟ ବା ଏଇ କବିଙ୍କର ଏଇ ରଚନାରୁ ସବୁ ଜଣାପଡ଼େ। ତେଣୁ ଏହା ମଧ୍ୟ ଏକ ସୁନ୍ଦର ରଚନା ତାଙ୍କର। ବୁଝିହେଲା? ତାହେଲେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ତୁମକୁ ଭଲ ଲାଗୁଥିବା ପଦ ଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ଏହା ହେଉଛି ତୁମର କାର୍ଯ୍ୟ। ତୁମେ ତାକୁ ଭଲ ଭଲ ପଦ ମୁଖସ୍ଥ କରି ତୁମେ ଶୁଣାଇବ। ତାହେଲେ 4 ନମ୍ବର 100ରୁ 120 ଶବ୍ଦ ମଧ୍ୟରେ ଲେଖିବ। ଲଙ୍ଗ କୋଶ୍ଚିନ୍। ଏହା ହେଉଛି ମୁଁ ଯାହା ଆଲୋଚନା କଲି, ତୁମେ କ'ଣ ପାଖରେ ରଖିଲ। ତୁମେ ପଢ଼ି ସାରିଲା ପରେ ମୁଁ ଏଟାକୁ ପରେ ଆଲୋଚନା କରିବି। ତୁମେ ଆଗ ଶୁଣିଲ, ଦୁଇ ତିନି ଥର ବିଷୟ ଟିକେ ପଢ଼ିବ। ତାହେଲେ ମୁଁ ପୁନରାୟ ସମୟ ହେଇଗଲାଣି, ଆଉ ଗୋଟିଏ କ୍ଲାସ୍ରେ ଆରମ୍ଭ କରିବା। କେତେ ନମ୍ବରରୁ ନା ସରଳାର୍ଥକୁ ଛାଡ଼ି ଆମେ 6 ନମ୍ବରରୁ ପୁଣି ଆରମ୍ଭ କରିବା। ମୁଁ ଏଇଠାରୁ ବିଦାୟ ନେଉଛି, ଆଉ ଗୋଟିଏ କ୍ଲାସ୍ରେ ଆସିବି, ଯାହା ରହିଲା ତାହା ପୁଣି ଆଲୋଚନା କରିବି। ତେଣୁ ଏତିକିରୁ ରହିଲି। ବନ୍ଦେ ମାତରମ୍।
ଉତ୍କଳ ଜନନୀ।